ଗୋଟିଏ ସ୍ତ୍ରୀ ଲୋକର ଘର ବାହାରେ ତିନି ଜଣ ସାଧୁ ବସିଥିଲେ। ସ୍ତ୍ରୀ ଲୋକ ଜଣକ ଯେତେବେଳେ ଘରୁ ବାହାରିଲେ, ସେ ଦେଖିଲେ ତିନି ଜଣ ଯାକ ଧଳା ଦାଢ଼ିବାଲା ସାଧୁ ତାଙ୍କ ଘର ପାଖରେ ବସିଛନ୍ତି। ସ୍ତ୍ରୀ ଲୋକଟି ପଚାରିଲେ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ସାଧୁମାନେ କହିଲେ, ଆମେ ସନ୍ନ୍ୟାସୀ ଅଟୁ, ଆମେ ଭୋକିଲା ଅଛୁ, ତୁମ ଘରେ ଭୋଜନ କରିବାକୁ ଚାହୁଁଛୁ। ସାଧୁଙ୍କ ମୁହଁରୁ ଏକଥା ଶୁଣି ସ୍ତ୍ରୀ ଲୋକ ଜଣକ କହିଲେ, ମୋର ସୌଭାଗ୍ୟ ହେବ ଆପଣମାନେ ମୋ ଘରେ ଭୋଜନ କରିବେ। ଆପଣମାନେ ଘର ଭିତରକୁ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବି। ସ୍ତ୍ରୀ ଲୋକ କଥା ଶୁଣି ସାଧୁମାନେ ଘର ଭିତରକୁ ଯିବା ପାଇଁ ଛିଡ଼ା ହେଲେ ଓ ସ୍ତ୍ରୀ ଲୋକଟିକୁ ପଚାରିଲେ, ତୁମ ଘରେ କିଏ କିଏ ଅଛନ୍ତି? ସ୍ତ୍ରୀ ଲୋକ କହିଲେ, ମୁଁ ଏବେ ଏକୁଟିଆ ଅଛି, ମୋ ସ୍ୱାମୀ ବଜାରକୁ ଯାଇଛନ୍ତି। ସାଧୁମାନେ ସ୍ତ୍ରୀ ଲୋକଟିର କଥା ଶୁଣି କହିଲେ, ଆମ୍ଭେମାନେ ତୁମ ଘର ଭିତରକୁ ଯିବୁ ନାହିଁ, ଆମେ ଫେରି ଯାଉଛୁ। ଘରେ ପୁରୁଷ ଲୋକ କେହି ନାହାନ୍ତି। ତିନି ଜଣ ସାଧୁ କିଛି ବାଟ ଯାଇଛନ୍ତି, ସେଇ ସ୍ତ୍ରୀ ଲୋକ ସ୍ୱାମୀ ଆସିଲେ। ସେ ତାଙ୍କ ସ୍ୱାମୀଙ୍କୁ ତୁରନ୍ତ ସାଧୁମାନଙ୍କ ବିଷୟରେ କହିଲେ। ସେ କହିଲେ, କେହି ସାଧୁ ଯଦି ଘର ଦୁଆର ମୁହଁରୁ ଭୋକରେ ଫେରନ୍ତି, ଏହା ସେ ଘର ଲୋକଙ୍କ ପାଇଁ ଭଲ ନୁହେଁ। ତମେ ସେ ସାଧୁଙ୍କୁ କୁହ ଆମ ଘରେ ଭୋଜନ କରିକି ଯିବେ। ସ୍ୱାମୀଙ୍କ କଥା ଶୁଣି ସ୍ତ୍ରୀ ଲୋକ ଜଣକ ତୁରନ୍ତ ତିନି ସାଧୁଙ୍କୁ ଡାକିବାକୁ ବାହାରିଗଲେ। କିଛି ବାଟ ଗଲା ପରେ ସେ ତିନି ଜଣ ସାଧୁଙ୍କୁ ଦେଖିଲେ, ତାଙ୍କୁ ଡାକିଲେ। ତାଙ୍କ ପାଟି ଶୁଣି ସାଧୁମାନେ ରହିଗଲେ। ସ୍ତ୍ରୀ ଲୋକଟି ତାଙ୍କ ପାଖକୁ ଯାଇ କହିଲେ, ମୋ ସ୍ୱାମୀ ଆସିଯାଇଛନ୍ତି, ଆପଣ ଚାଲନ୍ତୁ ଭୋଜନ କରିବେ। ସ୍ତ୍ରୀ ଲୋକଟି କଥା ଶୁଣି ସାଧୁମାନେ କହିଲେ, ଆମେ ତିନି ଜଣ ଯାକ କାହା ଘରେ ଏକା ସାଙ୍ଗେ ଭୋଜନ କରିପାରିବୁନି, ଆମ ଭିତରୁ ଜଣେ ଜଣେ କରିକି ଭୋଜନ କରିବୁ। ଆମ ତିନି ଜଣଙ୍କ ନାମ ପ୍ରେମ, ଧନ ଓ ସଫଳତା ଅଟେ। ଆମ ଭିତରୁ ଭୋଜନ କରିବାକୁ ଯିଏ ଯିବ, ତା ଘରକୁ ସେଇ ଜିନିଷ ଫେରି ଆସିଥାଏ। ଏବେ ତୁମେ କୁହ, ଆମ ଭିତରୁ କିଏ ତୁମ ଘରକୁ ଯିବ? ସାଧୁଙ୍କ କଥା ଶୁଣି ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକୁ ଆସି ସବୁ କହିଲେ। ସବୁ କଥା ଶୁଣି ତାଙ୍କ ସ୍ୱାମୀ କହିଲେ, ପ୍ରଥମେ ଧନକୁ ଡାକ ଘରକୁ। ଧନ ଆସିଲେ ଆମେ ଗରିବରୁ ଧନୀ ହୋଇଯିବା ଆଉ ସୁଖୀ ବି ହୋଇପାରିବା। ଏହା ଶୁଣି ସ୍ତ୍ରୀ ଲୋକ କହିଲେ, ଆମେ ସଫଳତାକୁ ଡାକିବା। ସଫଳତା ଆସିଲେ ଆମର କାମ ସଫଳ ହେବ, ଆମ ପାଖକୁ ଧନ ଆପେ ଆପେ ଆସିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜାଣିପାରୁନଥିଲେ ସେ ପ୍ରଥମେ କାହାକୁ ଡାକିବେ। ଦୁଇ ଜଣ ଯାକ ସାଧୁଙ୍କ ପାଖକୁ ଗଲେ ଓ କହିଲେ, ସଫଳତା ଧନ ଭିତରୁ ଯାହାର ଇଚ୍ଛା ସେ ଘରକୁ ଆସନ୍ତୁ। ତାଙ୍କ ମୁହଁରୁ ଏପରି କଥା ଶୁଣି ତିନି ଜଣ ସାଧୁ ଯିବାକୁ ଲାଗିଲେ। ସ୍ତ୍ରୀ ଲୋକଟି ସାଧୁମାନଙ୍କୁ ରୋକିବାକୁ ଚେଷ୍ଟା କଲେ ଓ ଜଣେ ସାଧୁ କହିଲେ, ପୁତ୍ରୀ, ଏଇଟା ଠିକ୍ କଥା, ଆମେ ତିନି ଜଣ ଯାକ ଏକା ସାଙ୍ଗେ କାହା ଘରକୁ ବି ଯାଉନୁ। କିନ୍ତୁ ଜ୍ଞାନୀ ଲୋକ ସର୍ବ ପ୍ରଥମେ ପ୍ରେମକୁ ଡାକିଥାଏ ଓ ପରେ ପରେ ସଫଳତା ଧନ ଆପେ ଆପେ ଆସିଥାଏ। ହେଲେ ଧନ ଓ ସଫଳତାକୁ ପ୍ରଥମେ ଭୋଜନ କରିବାକୁ ଡାକୁଥିବା ଲୋକଙ୍କ ଘରକୁ ଆମେ ତିନି ଜଣ ଯାକ କେହି ଯାଇନଥାଉ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଯେଉଁଠି ପ୍ରେମ ଅଛି, ସେଇଠି ସଫଳତା ଧନ ଆପେ ଆପେ ଚାଲି ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।